ଯୁବକ ଯୁବତୀ ଉଲଗ୍ନ ହୋଇ ଗଡ଼ାଗଡ଼ି ପେଲା_ପେଲି ହେଉଥିଲେ ଆଉ ମଝିରେ ମଝିରେ ଦୁହେଁ ଦୁହିଁଙ୍କୁ କିସ୍ କରି ପକାଉଥିଲେ। ଟୋକି ବି ହିଟ୍ ହୋଇ ଟୋକାର ଜାଗା ଅଜାଗାକୁ ଧରି ଚୁଚୁମି ପକାଉଥିଲା। ଏମିତି ରାଙ୍କାଣିଆ ହୋଇ ଉଭୟ ଶାରୀରିକ ସୁଖରେ ମାତି ଯାଇଥିଲେ। କ'ଣ ବା ଆଉ କରିଥାନ୍ତେ? ରିଅଲରେ ଆସି ଯେଉଁ କରିବାର ମଜା, ତାହା କ'ଣ ଭିଡ଼ିଓ କଲ୍ରେ ସମ୍ଭବ ହୋଇପାରିବ? ସେଇଥିପାଇଁ ଉଭୟ ଚାଲି ଆସିଥିଲେ ଏହି ଝାଟି ଜଙ୍ଗଲ ଭିତରକୁ। ଦେଖିଲେ କେହି କୁଆଡ଼େ ନାହାନ୍ତି, ସୁନସାନ ଜାଗା ଅଛି, ଏଠି ଯାହା କଲେ ବି କେହି ଦେଖିପାରିବେନି। ଏହା ଭାବି ଯୁବକ ଯୁବତୀ ଏକ ଗଛ ମୂଳେ ଉଲଗ୍ନ ହୋଇ ରୋମାନ୍ସ ଆରମ୍ଭ କରିଦେଲେ। ସେ ଏତେ ଜୋରରେ ରୋମାନ୍ସ କଲେ ଯେ ଝିଅଟିକୁ ବହୁତ କଷ୍ଟ ହେଲା ଆଉ ସେ ସମ୍ଭାଳି ପାରିଲାନି, ଚିଲେଇ ଦେଲା। ଏହି ଶବ୍ଦ କିଛି ଦୂରରେ ଥିବା ଲୋକମାନଙ୍କ କାନରେ ଶୁଭିଗଲା। ଶବ୍ଦ ବାରି ବାରି ଆସି ଏଇ ଜାଗାରେ ଲୋକମାନେ ପହଞ୍ଚିଗଲେ। ଆଉ ତାପରେ କ'ଣ ଘଟିଲା ଟିକେ ନଜର ପକାଇ ଦିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଧରା ପଡ଼ିଯିବା ପରେ ଉଭୟ ଡ୍ରେସ୍ ପିନ୍ଧି ପକାଇଲେ। ଆଉ ଯୁବତୀ ଜଣକ କହିଲା, ଆମେ ବିବାହ କରିଛୁ। କିନ୍ତୁ ଧରିଥିବା ଲୋକମାନେ କହିଲେ, ଯଦି ବାହା ହୋଇଛ ମଥାରେ ସିନ୍ଦୁର କାଇଁ, ହାତରେ ଚୁଡ଼ି କାଇଁ? ଆମକୁ କ'ଣ ବୋକା ଭାବିଛ? ଆମେ ତୁମର ବାହାଘର କରେଇକି ଛାଡ଼ିବୁ, ତୁମ ଘରର ନମ୍ବର ଦିଅ। ଏମିତି ଅନେକ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ। ଦୁଇ ପ୍ରେମୀ ଯୁଗଳ ସନ୍ତୁଷ୍ଟଜନକ ଉତ୍ତର ନ ଦେବାରୁ ଉଭୟଙ୍କୁ ଟୋକାମାନେ ନାଦି ଦେଇଗଲେ। ଏମିତି ଖୋଲା ମେଲାରେ ଆସି ଲଙ୍ଗଳା ହେଉଛ ବୋଲି ତୁମ ଲଙ୍ଗଳା ଦେହକୁ ଲୋକମାନେ ଦେଖୁଛନ୍ତି ଆଉ ଭିଡ଼ିଓ କରୁଛନ୍ତି। ତୁମର ଯଦି ଏତେ ଦରକାର ହେଉଥିଲା ଓୟକୁ ଗଲନି, ଶସ୍ତାରୁ ଆସି ହୀନସ୍ତା ହେଲ ନା? ଏଭଳି କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖ, ନଚେତ୍ ଏମିତି ମାଡ଼ ଖାଇ ଚାଲିଥିବ। Bureau report, AMS news.